କରି ସାରିଛନ୍ତି। ତେଣୁ ଆଜିର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ଅତିଥିବୃନ୍ଦ, ତୁଷାର ସ୍ମାରକୀ କ୍ରିକେଟ ମାନଙ୍କୁ ଏ ଉଦଯାପନ ଦିବସରେ କେନ୍ଦ୍ରାପଡ଼ା ଭର୍ସେସ୍ ରାହାମା ଦୁଇଟି ଟିମ୍ ଭାଗ ନେଇଛନ୍ତି। ଆଠଟି ଟିମ୍ ଭାଗ ନେଇଥିଲେ, ଛଅଟି ଟିମ୍ ବିଦାୟ ନେଇ ସାରିଛନ୍ତି। ଏଠି ଅବସରରେ ଆମର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ଅତିଥି ବୃନ୍ଦ, ଯିଏକି ଆସୋସିଏସନର ପିଲାମାନେ ସବୁ ତାଙ୍କ ପାଖକୁ ନେଇଯାଇଛନ୍ତି କରିଛନ୍ତି। ଯାଉ ଅତିଥି ବୃନ୍ଦ ସେ ବର୍ତ୍ତମାନ ଟିକେ ପଡ଼ିଆ ମଧ୍ୟକୁ ଯାଇଥିଲେ। ଆପଣମାନଙ୍କୁ କହି ରଖୁଛି ଯେ କି ଆଜିର ତୁଷାର ସ୍ମାରକୀ ଚ୍ୟାଲେଞ୍ଜ ପ୍ରତିଯୋଗିତା ଉଦଯାପନୀ ଦିବସ ବା ଫାଇନାଲ ଦିବସ। ରାହାମା କ୍ରିକେଟ ଟିମ୍ର ଅଧିନାୟକ ଟସ୍ରେ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ସେମାନେ ଖେଳି ପାରିନଥିଲେ, 15 ଓଭର। ଦେଖୁଛୁ ଦୁଇଟି ଟିମ୍ ସଂଘର୍ଷ କରିଛନ୍ତି। ବିଶେଷ କରି ରାହାମା ଟିମ୍ ଆଶା କରୁଛୁ ପଡ଼ିଆ ବାହାରକୁ ଚାଲିଯାଆନ୍ତୁ, କାହିଁକିନା ସେହିପରି ଭାବରେ ଖେଳ ଚାଲିଥିଲା, ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ବର୍ତ୍ତମାନ ଆମେ ଦେଖୁଛୁ ମ୍ୟାଚ୍ ବର୍ତ୍ତମାନ ଟାଇ ହୋଇଯାଇଛି। ଏଣୁ ସୁପର ଓଭର ଖେଳ ହେବ, ଅମ୍ପାୟାର ନିଷ୍ପତ୍ତି ନେବେ। ଏଣୁ।